2019 ନିର୍ବାଚନକୁ ନେଇ ସରକାର ଯେତିକି ପ୍ରସ୍ତୁତ, ତାଠାରୁ ବେଶୀ ପ୍ରସ୍ତୁତ ହେଲେଣି ରାଜନେତା। ହେଲେ ବିଜେଡିର ଗଡ଼ କୁହାଯାଉଥିବା ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି 6ଟି ନିର୍ବାଚନ ମଣ୍ଡଳୀ। ଏବେ ଯିବା ପୁରୀ ନିର୍ବାଚନ ମଣ୍ଡଳୀ, ସେଠାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଆଉ କିଛି ଦିନ ବାକି ରହିଛି ନିର୍ବାଚନକୁ, ରାଜନେତାମାନେ ତ ନିଶ୍ଚିତ ଭାବରେ ପ୍ରସ୍ତୁତ ଏବଂ ସେମାନେ ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ସେପଟେ ଯଦି ଦେଖିବା, ଭୋଟରମାନଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସୁକତା ମଧ୍ୟ ବଢ଼ିଥିବ। କ'ଣ ସେମାନଙ୍କ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ଆଦର୍ଶ ଆଚରଣବିଧି ଲାଗୁ ହୋଇଗଲାଣି ଏବଂ ସମସ୍ତଙ୍କ ମନରେ ମଧ୍ୟ ବେଶ ଉତ୍କଣ୍ଠା କି କିଏ ଟିକେଟ୍ ପାଇବ ଏବଂ ଲୋକମାନେ କିଭଳି ପ୍ରାର୍ଥୀ ବାଛିବେ, ତେଣୁ ସମସ୍ତଙ୍କ ମଧ୍ୟରେ ମଧ୍ୟ ତର୍ଜମା ଆରମ୍ଭ ହେଲାଣି। ଏବଂ ଯେହେତୁ ଚଳିତ ନିର୍ବାଚନରେ ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ସରକାର ସ୍ତରରେ ମଧ୍ୟ ବେଶ ପ୍ରସ୍ତୁତ ଦେଖିବାକୁ ମିଳିଲାଣି। କାରଣ ଯଦି କହିବା ତେବେ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ପ୍ରାୟ 53,000 ନୂଆ ଭୋଟର ସଂଯୁକ୍ତ ହୋଇଛନ୍ତି ଭୋଟର ତାଲିକାରେ ଏବଂ ଯଦି 18ରୁ 19 ବର୍ଷରୁ କଥା କହିବା ତେବେ ପ୍ରାୟ 20,000 ଭୋଟର ଏଥିରେ ସାମିଲ ହୋଇଛନ୍ତି। ତେଣୁ ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ବହୁତ ରହିଛି। ତେଣୁ ବିଶେଷ ଭାବରେ ଭୋଟରଙ୍କ ମନରେ କ'ଣ ଚାଲୁଛି, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେମାନେ କିଭଳି ପ୍ରାର୍ଥୀ ବାଛିବେ ତାକୁ ନେଇ ଆମ ସହିତ କିଛି ପୁରୀ ସହରର ଭୋଟର ଅଛନ୍ତି ଏବଂ କିଛି ବରିଷ୍ଠ ନାଗରିକମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କଠୁ ପଚାରିବେ ସେମାନେ ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି, କାରଣ ସେମାନଙ୍କ ହାତରେ ରହିଛି ପ୍ରାର୍ଥୀମାନଙ୍କର ଭାଗ୍ୟ ଏବଂ ପୁରୀ ସହରର କିଭଳି ପ୍ରାର୍ଥୀ ବାଛିବେ ଯାହାଫଳରେ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ହୋଇପାରିବ। ତ ପଚାରିବ ଯେ ଭାଇ, କ'ଣ କହିବେ, ବାସ୍ତବ ପକ୍ଷେ ନିର୍ବାଚନ ଆଦର୍ଶ ଆଚରଣ ଲାଗୁ ହୋଇଯାଇଛି ଏବଂ କିଭଳି ଭାବରେ ଆପଣ ପ୍ରାର୍ଥୀ ବାଛିବେ, କିଭଳି ଆଶା କରୁଛନ୍ତି, ଭୋଟର ମାନେ କ'ଣ କ'ଣ ପ୍ରଶ୍ନ ରହିଛି, କ'ଣ ଆପଣ ତାକୁ ଜନମତରେ ସାବ୍ୟସ୍ତ କରିବେ?
ଦେଖନ୍ତୁ, ଆମର ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଭୋଟ ହେଉଛି ଏପ୍ରିଲ 23 ତାରିଖ। ଏପ୍ରିଲ 23 ତାରିଖରେ ଭୋଟ। ଆପଣଙ୍କର କୋଡ଼ ଅଫ୍ କଣ୍ଡକ୍ଟ ବି ଲାଗି ସାରିଲାଣି। କୋଡ଼ ଅଫ୍ କଣ୍ଡକ୍ଟ ଲାଗିକିରି ଆପଣ ଦେଖନ୍ତୁ, ଭିଆଇପି ରୋଡ଼ ସାରା ହେଉଛି ଆପଣଙ୍କ ବ୍ୟାନର ରହିଛି, ସରକାରୀ ବ୍ୟାନର ମରା ହେଇଛି। ସେଗୁଡ଼ାକ ବି କିଛି ଭଲ ଭାବରେ ଆପଣଙ୍କୁ ଉଠା ହେଇନି। ମୁଁ ମଝିରେ ବି ଇଲେକ୍ସନ୍ କମିଶନକୁ ମିଟ୍ କରିକିରି ମୁଁ ତାଙ୍କୁ ହେଉଛି ମେମୋରାଣ୍ଡମ୍ ଦେଇଥିଲି। କିନ୍ତୁ ଆପଣ ଦେଖନ୍ତୁ, ପୁରୀ ସହର ଅବସ୍ଥା ଶୋଚନୀୟ। ଆପଣଙ୍କ ଦେଖନ୍ତୁ, ଜଳ ହେଉ, ସ୍ୱାସ୍ଥ୍ୟ, ପାଣି ହେଉ, ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଯେଉଁ ଅଛି ଜନସାଧାରଣ, ପୁରୀ ସହରରେ ଲକ୍ଷେ ଉପରେ ଭୋଟର୍ସ ଅଛନ୍ତି। ପୁରୀ ସହରରେ ଆପଣଙ୍କ ନିୟର ଆବାଉଟ୍ 3 ଲାକ୍ସ ଭୋଟର୍ସ ଅଛନ୍ତି, 2.5 ଲକ୍ଷରୁ ଅଧିକା ଭୋଟର୍ସ ଅଛନ୍ତି। କିନ୍ତୁ ପୁରୀ ସହରକୁ କୋଟି କୋଟି ଟଙ୍କା ଆସିକିରି ମଧ୍ୟ ଆପଣଙ୍କର ହେଉଛି ସ୍ୱାସ୍ଥ୍ୟ, ପରିମଳ ଏସବୁ ସମ୍ପୂର୍ଣ୍ଣ ବିଫଳ। ତାପରେ ଆଉ ଗୋଟେ ଦେଖନ୍ତୁ, ଆପଣ କେରଳ ଦେଖନ୍ତୁ, ଆପଣ ହେଉଛି ତାମିଲନାଡ଼ୁ ଦେଖନ୍ତୁ, ପ୍ରତି 5 ବର୍ଷରେ ହେଉଛି ସେମାନେ ବଦଳାଉଛନ୍ତି। ତାପରେ ଗୋଟେ ଗୋଟେ ଦଳର ନେତା 20 ବର୍ଷ, 25 ବର୍ଷ ଇଏ ରହିଲେ ମନୋପଲି ହେଇଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ବି ଆପଣ ଦେଖିଛନ୍ତି, ଆପଣଙ୍କ ଚ୍ୟାନେଲରେ ବି ଆମେ ଦେଖିଛୁ, ଆଇନ ଶୃଙ୍ଖଳା ପରିସ୍ଥିତି ବି ପୁରୀ ସହରରେ ସମ୍ପୂର୍ଣ୍ଣ ବିପନ୍ନ। ଏଠି ଲଢ଼େଇ ହେବ, ବିଜେଡ଼ି କଂଗ୍ରେସ ଲଢ଼େଇ ହେବ, କ୍ଲିଅର କଟ୍। କଂଗ୍ରେସର ସବୁ ଯୁବ ନେତାମାନେ ଆପ୍ଲାଏ କରୁଛନ୍ତି। ତାପରେ ଆପଣଙ୍କର ମୁଁ ମନେ ପକାଇ ଦେବାକୁ ଯାଉଛି, ଜଣେ ବିଜେଡ଼ି ସାଂସଦ ନିକଟରେ ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ ବୟସ ହେଇଗଲେଣି 60 ଉପରକୁ, ସେମାନେ ଅବସର ନେଇଯାଆନ୍ତୁ, ଯୁବମାନଙ୍କୁ ଛାଡ଼ି ଦିଅନ୍ତୁ। ନିହାତି କମ୍ ସେ କମ୍ ପୁରୀ ସହରରେ ପରିବର୍ତ୍ତନ ଆବଶ୍ୟକ ଏବଂ ଯୁବ ଭୋଟର୍ସ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ଆସିବା ଦରକାର। ଆସିଲେ ପୁରୀ ସହର କାମ ହେବ, ନହେଲେ ଏଠି କୋଟି କୋଟି ଟଙ୍କା ଲୁଟ୍ ହେଇଛି, ଆପଣଙ୍କର ଏଠି କିଛି କାମ ହେଉନି। ଆଉ ତାହେଲେ ଲାଭ କ'ଣ ଅଛି? ଏଠି ବିଜେଡ଼ିର 5 ବର୍ଷ ଗୋଟେ ଟର୍ମ, 20-25 ବର୍ଷ ରହିଲେଣି, ସେ ତାକୁ ନିହାତି ପରିବର୍ତ୍ତନ କରିବା ଦରକାର। ପରିବର୍ତ୍ତନ ଦୁନିଆ ଇଏ।
ଭୋଟରଙ୍କ ମନରେ ପରିବର୍ତ୍ତନର ଧାରା ଛୁଟୁଛି, ତ କିଭଳି କହିବେ, ଅନେକ ଦିନ ହେଲା ପୁରୀ ସହରର ବିଧାନସଭା ଦେଖିଲେଣି, କ'ଣ ଆଶା କରୁଛନ୍ତି ଚଳିତ ବର୍ଷ?
ଆମର ଗୋଟେ ଇଂରାଜୀ ଟର୍ମ ଅଛି, "Power corrupts, absolute power corrupts absolute." ଗୋଟେ ଲୋକ ଯଦି ଦୀର୍ଘ ଦିନ ଧରି କ୍ଷମତା ରହନ୍ତି, ତାହେଲେ ସେ ଯେତେ ସଚୋଟ ହେଲେ ମଧ୍ୟ ନିଶ୍ଚୟ ଦୁର୍ନୀତିଯୁକ୍ତ ହେଇଯିବେ। ପୁରୀ ସହରରେ ଆମେ ଦେଖୁଛୁ ଦୀର୍ଘ ଦିନ ଧରି କୌଣସି ବିକାଶ ହେଉନାହିଁ, କିନ୍ତୁ ପୁରୀ ସହର ସର୍ବଭାରତୀୟ ସ୍ତରରେ ବହୁତ ଟଙ୍କା ଆସୁଛି, ଆଇକନ୍ ସିଟି ହେଉଛି, କିନ୍ତୁ ଆମେ ପ୍ରବେଶ ଠାରୁ ପ୍ରସ୍ଥାନ ପର୍ଯ୍ୟନ୍ତ ପୁରା କୌଣସି ଉନ୍ନତି ଦେଖିପାରୁନାହୁଁ। ଏଠି ଗୋଟେ ମୁଁ ନିହାତି ଗୋଟେ କଥା କହିବି, ସମସ୍ତଙ୍କୁ ଗୋଟେ ଆପିଲ୍ କରିବି, କେହି ରାଜନୀତିରେ ବ୍ରହ୍ମା ନୁହନ୍ତି। ଯୁବ ଶକ୍ତି ବର୍ତ୍ତମାନ ମାତି ଉଠିଲେଣି, ସେମାନଙ୍କ ପାଖରେ ଅଦମ୍ୟ ଶକ୍ତି, ଅଦମ୍ୟ ଉତ୍ସାହ ରହୁଛି। ସେମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ବରଂ ପୃଷ୍ଠରେ ରହି ତାଙ୍କୁ ଗାଇଡ଼ କରନ୍ତୁ ଏବଂ ଯୁବ ନେତୃତ୍ୱ ଦେଇକରି ସେମାନେ କିଭଳି ଜନସେବା କରିପାରୁଛନ୍ତି, ଯଦି ତାହା କରାଯାଏ ତାହେଲେ ବରିଷ୍ଠ ଲୋକଙ୍କର ତାହା ମଧ୍ୟ ଦେଶ ଏବଂ ପୁରୀ ସହର ପାଇଁ ତ୍ୟାଗ ହେବ ବୋଲି ମୁଁ ଭାବୁଛି। ତେଣୁ ପୁରୀ ସହରକୁ ଜଣେ ସଚ୍ଚୋଟ, ଦକ୍ଷ ଏବଂ କର୍ମଠ ଯୁବକ ପ୍ରତିନିଧିତ୍ୱ କରିବା ମୁଁ ଆଶା କରେ।
ଦେଖନ୍ତୁ, ଯୁବ ନେତୃତ୍ୱ ଉପରେ ଆସ୍ଥା ଭାଜନ କରୁଛନ୍ତି, ତ ଆପଣ କ'ଣ କହିବେ, ମହିଳାମାନଙ୍କ କ୍ଷେତ୍ରରେ ଯଦି କହିବା ତେବେ କିଭଳି ଆଶା କରୁଛନ୍ତି, ମହିଳାମାନେ କେତେ ସୁରକ୍ଷିତ, ମହିଳାମାନଙ୍କ ପାଇଁ କ'ଣ ଯୋଜନା ହେଇଛି ପୁରୀ ବିଧାନସଭା ମଧ୍ୟରେ, ଆପଣ କ'ଣ ତାର ମହିଳାଙ୍କର ବିକାଶ ଦେଖୁଛନ୍ତି?
ମହିଳାମାନଙ୍କ ପାଇଁ ବହୁତ ଯୋଜନା ବର୍ତ୍ତମାନ ହେଇଗଲାଣି। ଯେହେତୁ ମହିଳାମାନଙ୍କୁ ସେ ବାନ୍ଧିକି ରଖିବା ପାଇଁ ଯେମିତି କୁକୁର ମୁହଁରେ ମାଂସ ଖଣ୍ଡେ ଖଣ୍ଡେ ପଡ଼େ, ବର୍ତ୍ତମାନ ସେଇ ଅବସ୍ଥା ପୁରୀ ସହର ଆମେ ଦେଖୁଛୁ, ପ୍ରାୟ ସବୁଆଡ଼େ ସେଇଆ ହେଇଥିବ। ଯଦି ବି ଆଜି ଜିତୁଛନ୍ତି, କେବଳ ମହିଳାମାନଙ୍କ ପାଇଁ ହିଁ ଜିତୁଛନ୍ତି। ମହିଳାମାନଙ୍କୁ ପୁରା ଅଗ୍ରାଧିକାର ଦିଆହେଇଛି, ତାଙ୍କରି ପାଖରେ ସେ ଗୋଟିଏ ପାଖରେ ବନ୍ଧା ହେଇକି ରହିବେ ବୋଲି। କିନ୍ତୁ ଆମେ ଚିନ୍ତାଧାରା କରୁଛୁ, ଯଦି କୌଣସି ନୂତନ ଲୋକ ଗୋଟେ ପୁଣି ଆସିବ, କେଜାଣି ବିକାଶର ଆଉ କିଛି ଆଗକୁ ଆଗେଇବ। ବର୍ତ୍ତମାନ ତ ବିକାଶ ନାହିଁ, ଆମେ ଦେଖୁ ସବୁ ବିନାଶ ହେବାରେ। ଗୁଣ୍ଡା କୁହନ୍ତୁ, ଆପଣଙ୍କର ହସ୍ପିଟାଲରେ ଡାକ୍ତର ନାହିଁ, ବାରମ୍ବାର ଆମେ ଜଣେଇଲା ପରେ ସେଇଟା ବି ହେଇପାରୁନି। କିନ୍ତୁ ହସ୍ପିଟାଲ ତୋଳା ଚାଲିଛି, କ୍ଲବ ଘର ତୋଳା ଚାଲିଛି, ମନ୍ଦିର ତୋଳା ଚାଲିଛି, କିନ୍ତୁ ପରିବର୍ତ୍ତନ ଏଇଗୁଡ଼ାକରେ ହେଉଛି, କିନ୍ତୁ କୌଣସି ଗରିବ ଲୋକମାନଙ୍କ ପାଇଁ କିଛି ପରିବର୍ତ୍ତନ ହେବାଟା ଆମେ ଦେଖିପାରୁନା।
ଦେଖନ୍ତୁ, ନିହାତି ଭାବେ ପରିବର୍ତ୍ତନର ନାରା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଆପଣ କିଭଳି ଆଶା କରୁଛନ୍ତି ପୁରୀ ନିର୍ବାଚନ ମଣ୍ଡଳୀରେ କ'ଣ ଆପଣ ପରିବର୍ତ୍ତନ ଆବଶ୍ୟକ କରୁଛନ୍ତି ନା ସେଇ ଭୋଟର ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁ ଗୋଟେ ସ୍ୱଚ୍ଛ ପୁରୀ, ନିର୍ମଳ ପୁରୀ ଆଉ ଗୁଣ୍ଡା ଦୁର୍ନୀତି ମୁକ୍ତ ପୁରୀ ସହର ଆମେ ଆଶା କରୁଛୁ। ଅତୀତରେ ଯାହା କେନ୍ଦ୍ରୀୟ ଅନୁଦାନ ଟଙ୍କା ସବୁ ଆସିଛି ତାହା ଖର୍ଚ୍ଚ ନ ହୋଇପାରି ଟଙ୍କା ଫେରିଯାଇଛି ଏବଂ ଏଠି ରାଜ୍ୟ ସରକାର ବାରମ୍ବାର ଆହ୍ୱାନ ଦେଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି ଯେ କେନ୍ଦ୍ରୀୟ ଅବହେଳା କରି ଲୋକଙ୍କୁ ଭାଁ ବୁଲେଇଛନ୍ତି। ଆଉ ସେ ଯୁଗ ନାହିଁ। ଆପଣଙ୍କର ଗଣମାଧ୍ୟମ ଜାଗ୍ରତ ପ୍ରହରୀ ରୂପେ 5 ବର୍ଷ କାର୍ଯ୍ୟ କରୁଛି। କେଉଁ ଦଳ କ'ଣ ତାର ମାନିଫେଷ୍ଟୋରେ କହିଥିଲା ଏବଂ କେତେ ପୂରଣ କରିପାରିଛି, କେତେ ପୂରଣ ନ କରିପାରିଛି, ସେଇଟା ଆଜି ଲୋକ ପୁରା ମାନେ ଆପଣ ଗଣମାଧ୍ୟମ ଦ୍ୱାରା ଲୋକ ପୁରା ସଚେତନ। ତେଣୁ ଲୋକଙ୍କୁ ଆଉ କେହି ଭୁଆଁ ବୁଲେଇ ପାରିବେନି। ପୁରୀରେ ଆପଣ ଦେଖନ୍ତୁ, ଡ୍ରେନେଜ୍ ବ୍ୟବସ୍ଥା ଦେଖନ୍ତୁ, ଆପଣଙ୍କ ସ୍ୱେରେଜ ବ୍ୟବସ୍ଥା ଦେଖନ୍ତୁ, ପିଇବା ପାଣି ବ୍ୟବସ୍ଥା ଦେଖନ୍ତୁ, ଇଲେକ୍ଟ୍ରିଫିକେସନ୍ ବ୍ୟବସ୍ଥା ଦେଖନ୍ତୁ, ପୁରୀ ଡାକ୍ତରଖାନା ଦେଖନ୍ତୁ, ଡାକ୍ତରଖାନାରେ ଷ୍ଟାଫ୍ ନାହାନ୍ତି, ପୁରୀ କଲେଜରେ ଆଜ୍ଞା ଲେକ୍ଚର ନାହାନ୍ତି, ବିଭିନ୍ନ ସ୍କୁଲ ମାନଙ୍କରେ ପର୍ଯ୍ୟାପ୍ତ ସଂଖ୍ୟାରେ ଶିକ୍ଷକ ନା ପଦବୀ ସବୁ ଖାଲି ପଡ଼ିଛି। ଏଠି ସରକାର ନିଯୁକ୍ତି ଘର ଶୂନ, ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ପ୍ରକାର ନିଯୁକ୍ତିର ସୁଯୋଗ ନାହିଁ। ପୁରୀ ଏତେ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ହୋଇ ସେମିତି ପର୍ଯ୍ୟଟନ କ୍ଷେତ୍ରର ବି ଦିନକୁ ଦିନ ପୁରୀର ଭୌଗୋଳିକ ସ୍ଥିତି ଦିନକୁ ଦିନ ନଷ୍ଟ କରିଦିଆଯାଉଛି। ସମୁଦ୍ରକୁ ସିଧାସଳଖ ଭାବେ ପୁରୀର ନଳା ପାଣି ଛଡ଼ାଯାଉଛି, ଯାହାଫଳରେ ସମୁଦ୍ର ନଷ୍ଟ ହେଉଛି। ଆଉ ୟୁରୋପିଆନ୍ ଗେଷ୍ଟ ଆଉ ପୁରୀକି ଜମା ଆଦୌ ଆସୁନାହାନ୍ତି, ଯାହାଫଳରେ ଯେଉଁ ରେଭିନ୍ୟୁ ମାନେ କମୁଛି ଆମର। ଏପରି ବହୁତ ଆଜ୍ଞା ଅସୁବିଧା ହେଉଛି। ଯାହା ବି ଯିଏ ବି ସ୍ୱଚ୍ଛ ଭାବମୂର୍ତ୍ତି ରଖି ଏଇସବୁ ଉପରେ କାମ କରିପାରିବ, ନିହାତି ସେ ଜନତାଙ୍କ ଆସ୍ଥାଭାଜନ ପ୍ରକଟ କରିବ।
ଦେଖନ୍ତୁ, ଯେମିତି ପକ୍ଷରେ କହିବା ଯଦି ଯୁବ ଭୋଟରଙ୍କ ସଂଖ୍ୟା ବଢ଼ିଛି, ତ ଯୁବ ଭୋଟର ହିସାବରେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଚଳିତ ନିର୍ବାଚନରେ ଆଉ କିଭଳି ମତଦାନ କରିବେ, କିଭଳି ପ୍ରାର୍ଥୀ ବାଛିବେ?
ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ଏମିତି ହେବା ଦରକାର ଯେ କି ଉଡ଼ାଜାହାଜ ସମୟରେ ଶଗଡ଼ ଆମକୁ ନ ଚଢ଼ଉ। ଆମର ପ୍ରାର୍ଥୀ ଏମିତି ହେବା ଦରକାର ଯେ ଉଡ଼ାଜାହାଜ ସମୟରେ ଆମକୁ ଉଡ଼ାଜାହାଜ ମୟା କରୁ। ଆମେ ପୁରୀର ଭୂତକାଳ ଦେଖିଲା ବେଳକୁ ପୁରୀର ଗୋଟେ ଏମିତି ଏଭଳିଆ ମାନେ ତାଙ୍କ କଣ୍ଡିସନ ବିଗତ 25 ବର୍ଷ ଗଲେ ଏଠି ଛାତ୍ରମାନଙ୍କ ପାଇଁ ଗୋଟେ ଭଲ କଲେଜ ନାହିଁ। ଆଜି ବି ଏସ୍ଏସ୍ କଲେଜ ଗୋଟେ ପୁରୁଣା କଲେଜ, ତାକୁ ୟୁନିଭର୍ସିଟି ମାନ୍ୟତା ଦିଆହେଇପାରିଲାନି। ଆଜି ବି ଏସ୍ଏସ୍ କଲେଜ ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଗୋଟେ କ୍ଲିନ୍ ଟଏଲେଟ୍ ମିଳିବନି। ଆଜି ବି ଏସ୍ଏସ୍ କଲେଜରେ ବିଭିନ୍ନ ପ୍ରକାର ଦୁର୍ନୀତି ଆଜି ବି ହେଉଛି। ଗୋଟେ ଭଲ ସ୍କୁଲ ନାହିଁ, ହସ୍ପିଟାଲ ଅବସ୍ଥା ନ କହିଲେ ଚଳେ। ଆଜି ବି ପୁରୀରେ ରୋଗୀ ପଡ଼ିଲା ମାନେ ସେ ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ସେଠି ଟ୍ରିଟମେଣ୍ଟ ହେଉଛି, ନା କି ସେ ପୁରୀରେ।
ନିଶ୍ଚିତ ଭାବରେ ଅକ୍ଷୟ, ସମସ୍ତେ ଚାହୁଁଛନ୍ତି ସାମଗ୍ରିକ ବିକାଶ ଏବଂ ଯେଭଳି ଭାବରେ ପୁରୀ ବାସିନ୍ଦା ଚାହୁଁଛନ୍ତି ଯୁବ ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ସେମାନେ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ବର୍ତ୍ତମାନ ନବୀନ ନିବାସରେ ଏବେ ଆଶାୟୀଙ୍କର ଭିଡ଼ ରହିଛି, କାହାକୁ ମିଳିବ ଟିକେଟ୍ ସେ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ତେବେ କ'ଣ ରହିଛି ବର୍ତ୍ତମାନ ସେଠାକାର ପରିବେଶ, ସିଧାସଳଖ ଆସନ୍ତୁ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ବର୍ତ୍ତମାନ ନବୀନ ନିବାସରେ ଭିଡ଼ ରହିଛି ଆଶାୟୀ ପ୍ରାର୍ଥୀଙ୍କର ଟିକେଟକୁ ନେଇ, ତେବେ ବର୍ତ୍ତମାନର ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନେ କିଭଳି ପରିବେଶରେ ଅଛନ୍ତି, କ'ଣ ସେମାନଙ୍କର ମନୋଭାବ?
ଦେଖନ୍ତୁ, ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଆଶାୟୀମାନଙ୍କର ମଧ୍ୟ ଭିଡ଼ ମାନେ ଗହଳି ଜମୁଛି। ସକାଳୁ ସନ୍ଧ୍ୟା ଯାଏ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆଶାୟୀମାନେ ଆସି ଏଠି ଭିଡ଼ ଜମାଉଛନ୍ତି। ଆମେ ଯଦି କହିବା, ଏଇ କିଛି ସମୟ ପୂର୍ବରୁ ଯେ କି ଖରିଆର ନିର୍ବାଚନ ମଣ୍ଡଳୀର ଗତଥର ଯେ ପ୍ରାର୍ଥୀ ଥିଲେ ବିଜେଡି ପ୍ରାର୍ଥୀ, ସେ ମଧ୍ୟ ଆସି ପହଞ୍ଚଛନ୍ତି ଏବଂ ତାଙ୍କ ସମର୍ଥକମାନଙ୍କ ସହିତ ସେ ଆସି ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ଟିକେଟ୍ ଲବି ମଧ୍ୟ ଆରମ୍ଭ କରିଛନ୍ତି। କାରଣ ତାଙ୍କ ସମର୍ଥକମାନେ ଏବେ ବି ଦାବି କରୁଛନ୍ତି, ଯେହେତୁ ଗତଥର ନିର୍ବାଚନରେ ଅତି କମ୍ ବ୍ୟବଧାନରେ ସେ ପରାଜୟ ଲାଭ କରିଥିଲେ, ତେଣୁ ଏଥର ମଧ୍ୟ ତାକୁ ଟିକେଟ୍ ଦିଆଯାଉ ବୋଲି ସେମାନେ ମଧ୍ୟ ଦାବି କରି ଏଠାରେ ଆସି ପହଞ୍ଚନ୍ତି। ସେଇଭଳି ଯଦି କହିବାକୁ ଯିବା ତ ପ୍ରଥମ ପର୍ଯ୍ୟାୟ ଯେଉଁ 4ଟି ନିର୍ବାଚନ, ଲୋକସଭା ନିର୍ବାଚନ ଏବଂ 28ଟି ବିଧାନସଭା ପାଇଁ ରହୁଛି, ସେହି ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ଯିଏକି ଆଶାୟୀ ରହିଛନ୍ତି, ସେମାନେ ଆସି ନବୀନ ନିବାସରେ ଭିଡ଼ ଜମାଉଛନ୍ତି ଏବଂ ସେମାନଙ୍କ ପ୍ରାର୍ଥୀତ୍ୱକୁ ନେଇ ବର୍ତ୍ତମାନ ମଧ୍ୟ ତର୍ଜମା ଚାଲିଛି। କାରଣ ଯେଉଁ ବରିଷ୍ଠ ନେତାମାନେ ସେଇ ଯେଉଁ ନିର୍ବାଚନ ମଣ୍ଡଳୀର ରହିଛନ୍ତି, ଯେଉଁ ବରିଷ୍ଠ ନେତାମାନେ, ସେମାନଙ୍କୁ ମଧ୍ୟ ନିଜେ ଦଳର ସୁପ୍ରିମୋ ନିଜେ ଡାକି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେହେତୁ 18 ତାରିଖରୁ ନାମାଙ୍କନ ପତ୍ର ଆରମ୍ଭ ହେଉଛି, ତେଣୁ ତା ପୂର୍ବରୁ ଯେହେତୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ କିଏ ସେଠାରେ ବିଜୟୀ ସମ୍ଭାବନା ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ସହିତ ଡାକିକି ଆଲୋଚନା କରୁଛନ୍ତି। ଯେହେତୁ ଚଳିତ ଥର ବିଜୟ ଯେଉଁ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ କହିସାରିଛନ୍ତି ଯେ ବିଜୟ ସମ୍ଭାବନାକୁ ଗୁରୁତ୍ୱ ଦିଆଯାଉଛି, ତେଣୁ କାହାର କେଉଁ ପ୍ରାର୍ଥୀର ବିଜୟ ସମ୍ଭାବନା ରହିଛି ତା ନେଇ ମଧ୍ୟ ତର୍ଜମା ଚାଲିଛି। ଏହା ସହିତ ସେଇ ଯେଉଁ ନିର୍ବାଚନରେ ଆଉ କିଏ ଆଶାୟୀ ରହିଛନ୍ତି ଏବଂ ସେମାନଙ୍କୁ କାଟିବା ଦ୍ୱାରା କ'ଣ ପ୍ରଭାବ ରହିବ ଏବଂ ତାଙ୍କ ସ୍ଥାନରେ କାହାକୁ ପ୍ରାର୍ଥୀ କରାଯିବ, ଏ ସମସ୍ତ ସଂକ୍ରାନ୍ତରେ ଦଳର ନେତାମାନେ, ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି କିମ୍ବା ସେଇ ସ୍ଥାନର ଯେଉଁମାନେ ପର୍ଯ୍ୟବେକ୍ଷକ ରହିଛନ୍ତି, ସେମାନଙ୍କ ସହିତ ଡାକି ମଧ୍ୟ ମୁଖ୍ୟମନ୍ତ୍ରୀ ବା ଦଳ ସୁପ୍ରିମୋ ସିଧାସଳଖ ଆଲୋଚନା କରୁଛନ୍ତି। ଯେ କୁହାଯାଉଥିଲା ଯେଭଳି ଚାରିଟି ନିର୍ବାଚନ ମଣ୍ଡଳୀ, ଯେଉଁ ଚାରିଟି ଲୋକସଭା କନଷ୍ଟିଚୁଏନ୍ସି ରହୁଛି, ସେଥିରୁ ପାଖାପାଖି ଚାରିଟିରୁ ଚାରିଟି ପରିବର୍ତ୍ତନ କରାଯିବାର ସମ୍ଭାବନା ଦେଖାଉଥିଲା। କାରଣ ଯେହେତୁ ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ କଥା ଉଠାଇଥିଲେ, ସେଇ ଯେଉଁ ଚାରିଟି ପ୍ରଥମ କଳାହାଣ୍ଡି, ବ୍ରହ୍ମପୁର ଏବଂ ନବରଙ୍ଗପୁର ଭଳି ଯେଉଁ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା, ସେଥିରୁ ଦୁଇ ଜଣ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରାଇବା ନେଇ ସମ୍ଭାବନା ମିଳୁଥିଲା। ତା ପୂର୍ବରୁ ଯେହେତୁ ନବରଙ୍ଗପୁର ସାଂସଦ ଯିଏକି ବଳଭଦ୍ର ମାଝୀ ରହିଛନ୍ତି, ସେ ମଧ୍ୟ କାଲି ନିଜେ ଇସ୍ତଫା ଦେଇସାରିଛନ୍ତି। ତେଣୁ ସେ ସ୍ଥାନରେ ମଧ୍ୟ ଏକ ନୂଆ ପ୍ରାର୍ଥୀ ଦେବା ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ଯେଉଁ ଆଉ ଅବଶିଷ୍ଟ ଲୋକସଭା ତିନିଟି ରହିଛି ଏବଂ ସଂଲଗ୍ନ ଯେଉଁ 28ଟି ବିଧାନସଭା ରହିଛି, ତା ନେଇ ବର୍ତ୍ତମାନ ଟିକେଟ୍ କସରତ ଚାଲିଛି। ସେଠାରେ କାହାକୁ ଟିକେଟ୍ ଦିଆଯିବ ସେ ନେଇ ସମସ୍ତ ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତାମାନେ ସେଠାରେ ଯିଏ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି। ଯିଏକି ଆଶାୟୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଡାକି ଆଲୋଚନା କରାଯାଉଛି, ସେମାନଙ୍କର ବିଜୟ ସମ୍ଭାବନା କେତେ ରହିଛି ଏବଂ ସେମାନଙ୍କୁ ଲୋକ କେତେ ଚାହୁଁଛନ୍ତି ଏବଂ ଯେଉଁମାନେ ପୁରାତନ ପୁରୁଣା ପ୍ରାର୍ଥୀ ଥିଲେ ସେଇ ଦଳରେ ସେମାନେ କ'ଣ କରିଛନ୍ତି, ଯେଉଁ 5 ବର୍ଷରେ କ'ଣ କରିଛନ୍ତି, ଲୋକମାନଙ୍କ ଦ୍ୱାରା କେତେ ଆଦୃତ ହୋଇସାରିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଦଳର ସୁପ୍ରିମୋ ସେମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ଏବଂ ଯେଉଁ ଆଶାୟୀଙ୍କ ସହିତ ଯେଉଁମାନେ ଗତ ବର୍ଷ ଯେଉଁମାନେ ପ୍ରାର୍ଥୀ ଥିଲେ ବା 2014 ନିର୍ବାଚନ ଯେଉଁମାନେ ପ୍ରାର୍ଥୀ ଥିଲେ, ସେମାନେ ମଧ୍ୟ ଯାହାର ଟିକେଟ୍ କଟିବାର ଯାହାର ସମ୍ଭାବନା ଆଶା ରହିଛି, ସେମାନେ ମଧ୍ୟ ଦଳୀୟ ସୁପ୍ରିମୋଙ୍କ ନିକଟରେ ଫେରାଦ ହେଉଛନ୍ତି ଏବଂ ସେମାନଙ୍କୁ ପୁନର୍ବାର ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ଏଇଭଳି ଯଦି କହିବାକୁ ଯିବା, ଏଇଭଳି ସକାଳୁ ସନ୍ଧ୍ୟା ଯାଏ ଗହଳି ଜମୁଛି। ଏଇ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଖରିଆର ନିର୍ବାଚନ ମଣ୍ଡଳୀର ପୂର୍ବତନ ଏମଏଲଏ ପ୍ରାର୍ଥୀ ଯିଏ ଥିଲେ ସେ ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କ ଦଳବଳ ସହିତ ସମସ୍ତେ ମଧ୍ୟ ପହଞ୍ଚନ୍ତି। ଏ ନେଇ ଯଦି କହିବା, ପୁରାପୁରି ଯେହେତୁ 18 ତାରିଖରୁ ଆରମ୍ଭ ହେଉଛି, କୌଣସି ମୁହୂର୍ତ୍ତରେ ବି ପ୍ରାର୍ଥୀ ଚୟନ ଆରମ୍ଭ ହୋଇପାରେ ନା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ତା ପୂର୍ବରୁ ନିଜର ନାମ ଚୂଡ଼ାନ୍ତ କରିବା ପାଇଁ ସମସ୍ତେ ଏଠାରେ ଆସି ପହଞ୍ଚନ୍ତି ଏବଂ ଟିକେଟ୍ ଲବି ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ଯୋଗମାୟା।